Hello friends, welcome to MT Odia Tech YouTube channel. ତ ଫ୍ରେଣ୍ଡସ୍, ଏବେ ବିଜେଡ଼ି ହାରିଯିବା ପରେ ଏବେ ସମସ୍ତଙ୍କ ନଜରକୁ ଆସିଛି କି ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଯିବ। ତ ଫ୍ରେଣ୍ଡସ୍, ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଯିବ ବୋଲି ସମସ୍ତେ କହୁଛନ୍ତି, ହେଲେ କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ନୋଟିସ୍ ଆସିନି କି ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଯିବ ବୋଲି। ବିଏସ୍କେୱାଇ କାର୍ଡ଼ ବନ୍ଦ ହେବ ବୋଲି ସେମିତି କିଛି ବି ନୋଟିସ୍ ଆସିନାହିଁ। ଯଦି ବି ଭବିଷ୍ୟତରେ ବିଏସ୍କେୱାଇ କାର୍ଡ଼ ବନ୍ଦ ହୁଏ, ତ ଆମର ବିଜେପି ତରଫରୁ ଆସିଛି ଆୟୁଷ୍ମାନ ଯୋଜନା କାର୍ଡ଼। ତ ସେଇ କାର୍ଡ଼ରେ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଘର ଏବଂ ଆପଣମାନଙ୍କ ପାଇଁ ସୁରକ୍ଷା ପାଇପାରିବେ। ଫ୍ରେଣ୍ଡସ୍, କିଛି ବିଜେପି ଜିତିଗଲା ପରେ ଏବଂ ବିଜେଡ଼ି ହାରିଗଲା ପରେ କିଛି ଘରୋଇ ମେଡ଼ିକାଲ ବାଲା ହିଁ ଏମିତି କିଛି କହିଥିଲେ କି ବିଏସ୍କେୱାଇ କାର୍ଡ଼ ଚାଲିବନି, ବନ୍ଦ ହୋଇଯିବ ଏବଂ ରୋଗୀମାନଙ୍କୁ ରିଟର୍ଣ୍ଣ କରିଦେଉଥିଲେ, ମେଡ଼ିକାଲରେ ଆଡ଼ମିଟ୍ କରାଉନଥିଲେ। ତ ଫ୍ରେଣ୍ଡସ୍, ସେମିତି କିଛି ବି ନୋଟିସ୍ ଆସିନି କି ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଯିବ ବୋଲି। ଯଦି ଭବିଷ୍ୟତରେ ବନ୍ଦ ହୋଇଯାଏ, ଆୟୁଷ୍ମାନ ଯୋଜନା କାର୍ଡ଼ ଲାଗୁ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ମେଡ଼ିକାଲରେ କି ଆପଣଙ୍କୁ କିଏ ମନା କରୁଛି କି ବିଏସ୍କେ କାର୍ଡ଼ ଚାଲିବନି, ଆପଣଙ୍କ ରୋଗୀଙ୍କୁ ସେ ରିଟର୍ଣ୍ଣ କରିଦେଉଛନ୍ତି, ତ ଫ୍ରେଣ୍ଡସ୍, ଆପଣ ନ ଡରିକି ଆପଣ ବିଏସ୍କେ କାର୍ଡ଼ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଯୋଗାଯୋଗ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ସେମିତି ବିଏସ୍କେ କାର୍ଡ଼ ବନ୍ଦ ହୋଇଯିବ ବୋଲି ସେମିତି କିଛି ବି ଘୋଷଣା ଆସିନି ଏପର୍ଯ୍ୟନ୍ତ। ଯଦି ଭବିଷ୍ୟତରେ ଆସେ, ଆୟୁଷ୍ମାନ କାର୍ଡ଼ ଚାଲୁ ହେବ। ଫ୍ରେଣ୍ଡ, ଯଦି ବି କିଏ ଆପଣଙ୍କୁ ମନା କରୁଛି କି ବିଏସ୍କେ କାର୍ଡ଼ ଚାଲିବନି, ବନ୍ଦ ହୋଇଯାଇଛି, ତ ଏଇଭଳି ଯଦି କିଏ ଆପଣଙ୍କୁ ପ୍ରତିବାଦ କରୁଛି, ତ ନିଶ୍ଚିନ୍ତ ବିଏସ୍କେ କାର୍ଡ଼ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଯୋଗାଯୋଗ କରନ୍ତୁ ଏବଂ ତାକୁ ଉଚିତ ଦଣ୍ଡ ଦେବା ପାଇଁ କୁହନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲ୍ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ହିନ୍ଦ, ନମସ୍କାର।